ଶହୀଦ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛି ଭାରତୀୟ ସେନା। ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମରଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୀମାରେ ବୀର ଦର୍ପରେ ଯବାନ ହୋଇଥିବା ବଳିଦାନକୁ ଏ ଦେଶ ଏବଂ ମାଟି କେବେ ମଧ୍ୟ ଭୁଲିବ ନାହିଁ ଏବଂ ସେମାନଙ୍କ ପାଖରେ ଦେଶ ଚିରଋଣୀ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଗତ ଶନିବାର ଲେହରୁ ନେମୋ ଯାଉଥିବା ବେଳେ ବିରାଟ ଖାତକୁ ଖସି ପଡ଼ିଥିଲା ସେନାର ଗାଡ଼ି। ଏଥିରେ 9 ଜଣ ଯବାନ ଶହୀଦ ହୋଇଥିଲେ, ଜଣେ ଗୁରୁତର ଆହତ ହୋଇଥିଲେ। ଶହୀଦ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛି ଭାରତୀୟ ସେନା। ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମରଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୀମାରେ ବୀର ଦର୍ପରେ ଯବାନ ହୋଇଥିବା ବଳିଦାନକୁ ଏ ଦେଶ ଏବଂ ମାଟି କେବେ ମଧ୍ୟ ଭୁଲିବ ନାହିଁ ଏବଂ ସେମାନଙ୍କ ପାଖରେ ଦେଶ ଚିରଋଣୀ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଗତ ଶନିବାର ଲେହରୁ ନେମୋ ଯାଉଥିବା ବେଳେ ବିରାଟ ଖାତକୁ ଖସି ପଡ଼ିଥିଲା ସେନାର ଗାଡ଼ି। ଏଥିରେ 9 ଜଣ ଯବାନ ଶହୀଦ ହୋଇଥିଲେ, ଜଣେ ଗୁରୁତର ଆହତ ହୋଇଥିଲେ।